ଶାନ୍ତି। ଆଜିର ସାକାର ମହାବାକ୍ୟ 30/7/2022। ମଧୁର ସନ୍ତାନମାନେ, ଏହି ପୁରୁଣା ଦୁନିଆ, ପୁରୁଣା ଶରୀରରେ କୌଣସି ମଜା ନାହିଁ। ସେଥିପାଇଁ ଏଥିରୁ ବଞ୍ଚି ଥାଉ ଥାଉ ମରିଯାଇ ବାବାଙ୍କର ହୋଇଯାଅ, ସଚ୍ଚା ପତଙ୍ଗ ହୁଅ। ପ୍ରଶ୍ନ, ସଙ୍ଗମ ଯୁଗର ଫେସନ କ'ଣ? ଉତ୍ତର, ଏହି ସଙ୍ଗମ ଯୁଗରେ ହିଁ ତୁମେ ପିଲାମାନେ ଏଠାରେ ବସି ବସି ନିଜର ଶ୍ୱଶୁର ଘର ବୈକୁଣ୍ଠପୁର ଭ୍ରମଣ କରି ଆସୁଛ। ଏହା ସଙ୍ଗମ ଯୁଗର ହିଁ ଫେସନ ଅଟେ। ସୂକ୍ଷ୍ମଲୋକର ରହସ୍ୟ ମଧ୍ୟ ଏବେ ହିଁ ଜଣାପଡ଼ୁଛି। ଦ୍ୱିତୀୟ ପ୍ରଶ୍ନ, କେଉଁ ବିଧି ଦ୍ୱାରା ଦାରିଦ୍ର୍ୟକୁ ବା ଦୁଃଖଗୁଡ଼ିକୁ ସହଜରେ ଭୁଲି ଯାଇପାରିବ? ଉତ୍ତର, ଯଦି ଅଶରୀରୀ ହେବାର ଅଭ୍ୟାସ କରିବ, ତେବେ ଦାରିଦ୍ର୍ୟ ଏବଂ ଦୁଃଖ ସବୁକିଛି ଭୁଲିଯିବ। ବାବା ଗରିବ ପିଲାମାନଙ୍କ ପାଖକୁ ହିଁ ସାହୁକାର କରିବା ପାଇଁ ଆସୁଛନ୍ତି। ଗରିବ ପିଲାମାନେ ହିଁ ବାବାଙ୍କର କୋଳକୁ ଯାଉଛନ୍ତି, ଅର୍ଥାତ୍ ସମର୍ପିତ ହେଉଛନ୍ତି। ଓମ୍ ଶାନ୍ତି। ଆତ୍ମାମାନଙ୍କର ନିଜର ପାରଲୌକିକ ପିତା ପରମାତ୍ମାଙ୍କ ସହିତ ପ୍ରୀତି ରହିଛି। ଆତ୍ମାମାନେ ଜାଣିଛନ୍ତି ଯେ ବାବା ଆମକୁ ଏଠାରୁ ନେଇଯିବେ। ଯଦି କାହାର ଅନ୍ତିମ ଅବସ୍ଥା ଆସିଯାଏ, ତେବେ ତାଙ୍କୁ ବଞ୍ଚାଇବା ପାଇଁ କେତେ ମେହନତ କରିଥାନ୍ତି। ଯେପରି ସାବିତ୍ରୀ ଓ ସତ୍ୟବାନର କାହାଣୀ ଦେଖାଯାଇଛି। ସତ୍ୟବାନଙ୍କ ଆତ୍ମାକୁ ଫେରାଇ ଆଣିବା ପାଇଁ ସାବିତ୍ରୀ କେତେ କଷ୍ଟ କରିଥିଲେ, କିନ୍ତୁ ତାଙ୍କ ପାଖରେ ଜ୍ଞାନ ତ ନଥିଲା। ତୁମମାନଙ୍କ ପାଖରେ ଏବେ ଜ୍ଞାନ ଅଛି ଏବଂ ସମସ୍ତଙ୍କର ସେହି ପରମପିତା ପରମାତ୍ମାଙ୍କ ସହିତ ପ୍ରୀତି ମଧ୍ୟ ରହିଛି। ପ୍ରୀତି କାହିଁକି ହୋଇଛି? ମରିଯିବା ପାଇଁ। ବାବାଙ୍କର ଏହି ପ୍ରୀତି ଅର୍ଥାତ୍ ସ୍ନେହ ତ ବହୁତ ଭଲ। ଆତ୍ମାମାନେ ଅଧାକଳ୍ପ ହେବ ଭକ୍ତି ମାର୍ଗରେ ଠୋକର ଖାଉଛନ୍ତି, କିପରି ଆମେ ନିଜର ଶାନ୍ତିଧାମ ଘରକୁ ଯିବୁ। ବାସ୍ତବରେ ଏହା ମଧ୍ୟ ଠିକ୍ କଥା। ବାବା ମଧ୍ୟ କହୁଛନ୍ତି, ଅଶରୀରୀ ହୋଇଯାଅ, ଏହି ଦୁନିଆରୁ ମରିଯାଅ। ଯେତେବେଳେ ଆତ୍ମା ଶରୀରରୁ ଅଲଗା ହୋଇଯାଇଥାଏ, ସେତେବେଳେ ତାକୁ ମରିଯିବା କୁହାଯାଏ। ବାବା ବୁଝାଉଛନ୍ତି, ସନ୍ତାନମାନେ, ଏହି ଦୁନିଆ ଅଥବା ଏହି ବନ୍ଧନରୁ ମରିଯିବା ଅର୍ଥାତ୍ ମୋର ହୋଇଯାଅ। ଏହି ପୁରୁଣା ଦୁନିଆ, ପୁରୁଣା ଶରୀରରେ କୌଣସି ମଜା ନାହିଁ। ଏହା ତ ବହୁତ ବିକାରୀ ଦୁନିଆ ଅଟେ। ବାସ୍ତବରେ ଏହା ଘୋର ନରକ ଅଟେ। ସେଥିପାଇଁ ବାବା ତୁମମାନଙ୍କୁ କହୁଛନ୍ତି, ଏବେ ମୋର ହୋଇଯାଅ। ମୁଁ ଆସିଛି ତୁମମାନଙ୍କୁ ସୁଖଧାମକୁ ନେଇଯିବା ପାଇଁ, ଯେଉଁଠି ଦୁଃଖର ନାମ ମଧ୍ୟ ନାହିଁ। ସେଥିପାଇଁ ଏହି ସମା ଅର୍ଥାତ୍ ଶିବ ବାବାଙ୍କ ଉପରେ ଖୁସିରେ ପରବାନୀ ଅର୍ଥାତ୍ ପତଙ୍ଗ ସଦୃଶ ସମର୍ପଣ ହୋଇଯାଅ। ପତଙ୍ଗ ଖୁସିରେ ଦୌଡ଼ି ଦୌଡ଼ି ଆଲୋକ ଆଡ଼କୁ ଆସିଥାନ୍ତି ନା? କେତେକ ଏଭଳି ପତଙ୍ଗ ମଧ୍ୟ ଥାଆନ୍ତି, ଯିଏକି ଜ୍ୟୋତି ଜଳିଲେ ଜନ୍ମ ହୁଅନ୍ତି, ଜ୍ୟୋତି ଲିଭିଲେ ପୁଣି ମରିଯାଆନ୍ତି। ଦୀପାବଳିର ଢେର ଛୋଟ ଛୋଟ ସବୁଜ ରଙ୍ଗର ପତଙ୍ଗ ଆସିଥାନ୍ତି, ପ୍ରଦୀପ ଉପରେ ସମର୍ପଣ ହୋଇଥାନ୍ତି। ବତି ଲିଭିଗଲେ ମରିଯାଆନ୍ତି। କିନ୍ତୁ ଇଏ ତ ବଡ଼ ଅଗ୍ନିଶିଖା ଅଟନ୍ତି। ବାବା କହୁଛନ୍ତି, ତୁମେ ମଧ୍ୟ ପତଙ୍ଗ ସଦୃଶ ସମର୍ପଣ ହୋଇଯାଅ। ତୁମେମାନେ ତ ଚୈତନ୍ୟ ମନୁଷ୍ୟ। ଯାହା ବି ଦେହର ବନ୍ଧନ ଅଛି, ତାକୁ ଜି ଥାଉ ଥାଉ ଛାଡ଼ିଦିଅ। ନିଜକୁ ଆତ୍ମା ମନେକରି ମୋ ସହିତ ଯୋଗ ଲଗାଅ, ଖୁସିରେ ରୁହ, ତେବେ ଏହି ଶରୀରର ଅଭିମାନ ତୁଟିଯିବ। ଆମେ ଆତ୍ମା ଦୁନିଆକୁ ଛାଡ଼ି ନିଜର ଘରକୁ ଯାଉଛୁ। ଏହି ଦୁନିଆ ଏବେ କୌଣସି କାମର ନୁହେଁ, ଏଥିରେ ଆଉ ମନ ଲଗାଅ ନାହିଁ। ଏହି ଦୁନିଆରେ ବହୁତ ଗରିବ ଅଛନ୍ତି। ଗରିବମାନେ ବହୁତ ଦୁଃଖୀ ହୋଇଥାନ୍ତି। ବାବା କହୁଛନ୍ତି, ପିଲାମାନେ, ଏବେ ଅଶରୀରୀ ହୁଅ। ଆମେ ଆତ୍ମା ଶାନ୍ତିଧାମର ନିବାସୀ ଅଟୁ। ସେ ପର୍ଯ୍ୟନ୍ତ କେହି ଶାନ୍ତିଧାମକୁ ଯାଇପାରିବେ ନାହିଁ, କାରଣ ଯେପର୍ଯ୍ୟନ୍ତ ପବିତ୍ର ନ ହୋଇଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଡେଣା ଭାଙ୍ଗି ଯାଇଛି। ସବୁଠାରୁ ଅଧିକ ଡେଣା ସେମାନଙ୍କର ଭାଙ୍ଗିଛି, ଯିଏକି ନିଜକୁ ଭଗବାନ ଭାବି ବସିଛନ୍ତି। ସେମାନେ ସମସ୍ତଙ୍କୁ କେଉଁଠି ନେଇଯିବେ? ବାସ୍ତବରେ ସେମାନେ ନିଜେ ହିଁ ସଦ୍ଗତିକୁ ଯାଇପାରିବେ ନାହିଁ। ତୁମର ସଦ୍ଗତି କିପରି କରିବେ? ସେଥିପାଇଁ ଭଗବାନ କହୁଛନ୍ତି ଯେ ଏହି ସାଧୁମାନଙ୍କର ଉଦ୍ଧାର ମଧ୍ୟ ମୋତେ ହିଁ କରିବାକୁ ହେବ। ସେମାନେ ଭାବୁଛନ୍ତି ଯେ କୃଷ୍ଣ ଭଗବାନ ଉବାସ, କିନ୍ତୁ ବାସ୍ତବରେ ଶିବ ଭଗବାନ ଉବାସ ଅଟେ।
ଶିବ ହେଉଛନ୍ତି ନିରାକାର, ତେବେ ସିଏ ନିଶ୍ଚିତ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ଦ୍ୱାରା ହିଁ ବୁଝାଇବେ। ମନୁଷ୍ୟମାନଙ୍କର ରଚନା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହୋଇଥାଏ। ଏହି କଥା ତ ସମସ୍ତେ ମାନୁଛନ୍ତି। କାହାକୁ ବି ପଚାର, ସେମାନଙ୍କୁ ଅନୁଭବ ହେବ ଯେ ବାସ୍ତବରେ ବାବା ପିଲାମାନଙ୍କୁ କ'ଣ ପାଇଁ ରଚନା କରୁଛନ୍ତି। ବାବା ବର୍ଷା ଦେବା ପାଇଁ ରଚନା କରୁଛନ୍ତି। ବାବା ବ୍ରହ୍ମା ଦ୍ୱାରା ବ୍ରାହ୍ମଣମାନଙ୍କୁ ରଚନା କରିଛନ୍ତି। ତୁମେ ଜାଣିଛ ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି ସ୍ୱର୍ଗର ମାଲିକ କରିବା ପାଇଁ, ରାଜଯୋଗ ଶିଖାଉଛନ୍ତି। ବାବା ଦୁନିଆକୁ ବଦଳାଇବା ପାଇଁ, ନରକକୁ ସ୍ୱର୍ଗ କରିବା ପାଇଁ ଆସିଛନ୍ତି। ମନୁଷ୍ୟ ସୃଷ୍ଟିକୁ ଦୈବୀ ସୃଷ୍ଟି କରିବା ପାଇଁ ଆସୁଛନ୍ତି। ତେଣୁ ସିଏ ହିଁ ସୁଖ ଦେବାକୁ ଆସିବେ ନା। ଯଦିଓ ଏଠାରେ ବହୁତ ମନୁଷ୍ୟ ପଦମପତି ଅଟନ୍ତି, କୋଠା ବାଡ଼ି ଅଛି, କିନ୍ତୁ ତୁମେ ଯେଉଁ ପାଠ ପଢ଼ୁଛ ତାହା ଦ୍ୱାରା ତୁମେ ବହୁତ ଉଚ୍ଚ ପଦ ପାଉଛ। ଯେଉଁମାନେ ଲୌକିକ ପାଠ ପଢ଼ୁଛନ୍ତି ସେମାନେ ବୁଝିବେ ଯେ ଆମେ ବାରିଷ୍ଟର ହେବୁ, ଆମେ IAS ହେବୁ। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମକୁ ଶିବ ବାବା ବିଶ୍ୱର ମାଲିକ କରିବା ପାଇଁ ପାଠ ପଢ଼ାଉଛନ୍ତି। ଏହା କେତେ ଉଚ୍ଚରୁ ଉଚ୍ଚ ପଦ, ତାହା ମଧ୍ୟ ସମ୍ପୂର୍ଣ୍ଣ 21 ଜନ୍ମ ପାଇଁ କେବେ ରୋଗୀ ହେଉନାହଁ। ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ। କିନ୍ତୁ କାହାର? ଯେଉଁ ପତଙ୍ଗମାନେ ବାବାଙ୍କୁ ନିଜର କରୁଛନ୍ତି, ବାବାଙ୍କର ପୋଷ୍ୟ ହେଉଛନ୍ତି। ସାହୁକାରମାନେ ତ ଗରିବମାନଙ୍କର ପୋଷ୍ୟ ହେବେ ନାହିଁ। ଗରିବ ପିଲା ସାହୁକାରଙ୍କର ପୋଷ୍ୟ ହୁଅନ୍ତି। ଏବେ ତ ସମସ୍ତେ ବିଲକୁଲ ଗରିବ। ତୁମେମାନେ ଜାଣିଛ ଯେ ଏହି କୋଠା ବାଡ଼ି ଆଦି ସବୁ ଶେଷ ହୋଇଯିବ, ମାଟିରେ ମିଶିଯିବ। ଆମେମାନେ ହିଁ ବିଶ୍ୱର ମାଲିକ ହେବା। ଆମେ ମାଲିକ ଥିଲୁ, ଏବେ ନାହୁଁ, ପୁଣି ମାଲିକ ହେବୁ। ସାରା ସୃଷ୍ଟିର ମାଲିକ ଆଉ କେହି ହେଉନାହାନ୍ତି। ତୁମେମାନେ ସାରା ବିଶ୍ୱର ମାଲିକ ହେଉଛ 21 ଜନ୍ମ ପାଇଁ। ସୁଖ ତ ସମସ୍ତଙ୍କ ପାଇଁ ରହିଛି। ଏଠାରେ ତ ଛୋଟ ଆୟୁଷର ଆତ୍ମା ମଧ୍ୟ ମରିଯାଉଛନ୍ତି। ବହୁତ ଏମିତି ମଧ୍ୟ ଅଛନ୍ତି ଯିଏକି ରାଜାଙ୍କ ପାଖରେ ଜନ୍ମ ନେଇ ତୁରନ୍ତ ମରିଯାଇଥାନ୍ତି। ସେମାନଙ୍କୁ କେବଳ ରାଜ ପରିବାରରେ ଜନ୍ମ ନେବାର ଭାଗ୍ୟ ମିଳିଲା। ଏବେ ତୁମେମାନେ ଜାଣୁଛ ଯେ ଆମେ ଏଠାରେ ବେହଦର ବାବାଙ୍କ ସମ୍ମୁଖରେ ବସିଛୁ। ଆତ୍ମା ଶରୀର ଧାରଣ କରି ଅଭିନୟ କରି ଚାଲିଛି। ଜାଣୁଛି ଯେ ଆମ ଆତ୍ମାର ବାବା ଏବେ ପୁରୁଣା ବନ୍ଧନରୁ ମୁକ୍ତ କରି ନୂଆ ସମ୍ବନ୍ଧରେ ଯୋଡ଼ିବା ପାଇଁ ଆସିଛନ୍ତି। ବାସ୍ତବରେ ତୁମେ ସୂକ୍ଷ୍ମ ଲୋକ ବୈକୁଣ୍ଠ ଆଦିକୁ ଯାଉଛ, ମିଳାମିଶା କରୁଛ। ତୁମର ବେହଦର ବାବାଙ୍କ ସହିତ ସଂଯୋଗ ହୋଇଯାଇଛି। ଏହା ଯେପରି ଏକ ବହୁତ ଭଲ ଫେସନ ପାଲଟି ଯାଇଛି। ତୁମେ ନିଜର ଶ୍ୱଶୁର ଘରକୁ ଯାଇପାରିବ। ମୀରାଙ୍କର ମଧ୍ୟ ବୈକୁଣ୍ଠ ଶ୍ୱଶୁର ଘର ଥିଲା ନା? ସିଏ ଶ୍ୱଶୁର ଘର ଅର୍ଥାତ୍ ବୈକୁଣ୍ଠକୁ ଯିବା ପାଇଁ ଚାହୁଁଥିଲେ। ଏହା ତୁମମାନଙ୍କର ଶ୍ୱଶୁର ଘର ନୁହେଁ। ଏଠାରେ ତ ତୁମେମାନେ ବିଲକୁଲ ଗରିବ ହୋଇଯାଇଛ। ତୁମ ପାଖରେ କିଛି ବି ନାହିଁ। ଆମର ଭାରତ ବହୁତ ଉଚ୍ଚ ଦେଶ ଅଟେ। ସୁନାର ଭାରତ ଥିଲା, ଯାହାକି ଏବେ ନାହିଁ। ଦିନେ ସୁନାର ଭାରତ ଥିଲା, ତେଣୁ ତାର ମହିମା କରୁଛନ୍ତି। ଏବେ ତ ସୁନାର କ'ଣ ଅବସ୍ଥା ହୋଇଗଲାଣି। ଅଳଙ୍କାର ଆଦି ସବୁ ଲୁଟି ନେଇଯାଇଛନ୍ତି। ବିଚାରା ଲୁଚାଇ ରଖୁଛନ୍ତି, କାଳେ ଡାକୁ ଲୁଟି ନେଇଯିବେ। ସେଠାରେ ତ ଅସରନ୍ତି ସୁନା ହେବ। ସୋମନାଥ ମନ୍ଦିରରେ ଏହାର ଚିହ୍ନ ରହିଛି। ମୁସଲମାନମାନେ କବରରେ ମଣି ଆଦି ଲଗାଇ ଦେଇଛନ୍ତି। ଇଂରେଜମାନେ ମଧ୍ୟ ନେଇଗଲେ। ଏହାର ଚିହ୍ନ ସବୁ ରହିଛି। ତେବେ ଭାରତ କେତେ ସାହୁକାର ଥିଲା। ଏବେ ଦେଖ ଭାରତର କ'ଣ ଅବସ୍ଥା ହୋଇଗଲାଣି। ତୁମେମାନେ ଜାଣିଛ ଯେ ଆମେ ସ୍ୱର୍ଗର ମାଲିକ ହେବା ପାଇଁ ବାବାଙ୍କର ହୋଇଛୁ। ବାବା ଏବେ ଆସିଛନ୍ତି, ଆଗରୁ ମଧ୍ୟ ଆସିଥିଲେ। ସେଥିପାଇଁ ଶିବରାତ୍ରି ପାଳନ କରୁଛନ୍ତି। କୃଷ୍ଣଙ୍କର ମଧ୍ୟ ରାତ୍ରି ବୋଲି କହୁଛନ୍ତି, ଶିବଙ୍କର ମଧ୍ୟ ରାତ୍ରି କହୁଛନ୍ତି। ଏଥିରେ ସାମାନ୍ୟ ଫରକ ରହିଛି। ଏହି କଥାକୁ ଏବେ ତୁମେମାନେ ଜାଣିଛ। କୃଷ୍ଣଙ୍କର ଜନ୍ମ ଦିନରେ ହେଉ ବା ରାତ୍ରିରେ ହେଉ, ଏଥିରେ କ'ଣ ଅଛି? ବାସ୍ତବରେ କୃଷ୍ଣଙ୍କର ରାତ୍ରି ପାଳନ କରିବା ଭୁଲ। ରାତ୍ରି ହେଉଛି ଶିବଙ୍କର।
କିନ୍ତୁ ଏହା ବେହଦର କଥା ଏବଂ ଶିବ ଭଗବାନ ବାସ ମଧ୍ୟ ଅଟେ। ସେମାନେ ଶିବଙ୍କୁ ଭୁଲି କୃଷ୍ଣଙ୍କର ରାତ୍ରି ଲେଖି ଦେଇଛନ୍ତି। ଯେବେ ରାତ୍ରି ପୂରା ହେବ, ତେବେ ଯାଇ ଦିନ ଆରମ୍ଭ ହେବ। ବାବା ବେହଦର ଦିନ କରିବା ପାଇଁ ଆସୁଛନ୍ତି। ବ୍ରହ୍ମାଙ୍କର ଦିନ, ବ୍ରହ୍ମାଙ୍କର ରାତ୍ରି। ବ୍ରହ୍ମା କେଉଁଠାରୁ ଆସିଲେ? ଗର୍ଭରୁ ତ ଜନ୍ମ ହୋଇନାହାନ୍ତି। ବ୍ରହ୍ମାଙ୍କର ମାତା ପିତା କିଏ? ଏହା କେତେ ବିଚିତ୍ର କଥା। ବାବା ପୋଷ୍ୟ କରୁଛନ୍ତି, ଯାହାଙ୍କୁ ମା ଆମେ ମଧ୍ୟ ବି କହୁଛନ୍ତି ଏବଂ ନିଜର ସନ୍ତାନ ମଧ୍ୟ କହିଛନ୍ତି। ମା ହିଁ ପୋଷ୍ୟ କରିଥାଏ, ସେଥିପାଇଁ ଗାୟନ କରାଯାଉଛି, ତୁମେ ମାତା ପିତା, ଆମେ ସବୁ ଆତ୍ମାମାନେ ଆପଣଙ୍କର ସନ୍ତାନ ଅଟୁ। ଆତ୍ମା ହିଁ ପାଠ ପଢ଼ିଥାଏ ଏବଂ ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣିଥାଏ। ଏହି କଥାକୁ ପିଲାମାନେ ଭୁଲି ଯାଉଛନ୍ତି, ଦେହ ଅଭିମାନରେ ଆସିଯାଉଛନ୍ତି। ବାବା ବୁଝାଉଛନ୍ତି ଯେ ଆତ୍ମା ଅବିନାଶୀ ଅଟେ, ଶରୀର ବିନାଶୀ ଅଟେ। ବାବା ବୁଝାଇଛନ୍ତି, ତୁମେମାନେ ମୋତେ ମନେ ପକାଅ। ଏହା ତୁମର ଅନ୍ତିମ ଜନ୍ମ, ଯାହାକି ହୀରା ତୁଲ୍ୟ। ଯିଏ ବାବାଙ୍କର ହେଉଛନ୍ତି, ତାଙ୍କର ଜନ୍ମ ହୀରା ତୁଲ୍ୟ ଅଟେ। ତୁମର ଆତ୍ମା ଶରୀର ସହିତ ପରମପିତା ପରମାତ୍ମାଙ୍କର ହୋଇଛି। ଏବେ ଆତ୍ମା ହୀରା ତୁଲ୍ୟ ହେଉଛି, ଅର୍ଥାତ୍ 24 କ୍ୟାରେଟ୍ ଖାଣ୍ଟି ସୁନା ହେଉଛି। ଏବେ ଆତ୍ମାରେ କୌଣସି କ୍ୟାରେଟ୍ ନାହିଁ। ତୁମେମାନେ ସମ୍ମୁଖରେ ବସି ମୁରଲୀ ଶୁଣିବା ଦ୍ୱାରା ମଧୁବନର ଅନୁଭବ ହେଉଛି। ଏହିଠାରେ ହିଁ ମୁରଲୀ ବାଜୁଛି। ଯଦିଓ ବାବା ଅନ୍ୟ କେଉଁ ଆଡ଼କୁ ଯାଉଛନ୍ତି, କିନ୍ତୁ ଏତେ ମଜା ଆସିବ ନାହିଁ, କାହିଁକି ନା ମୁରଲୀ ଶୁଣି ପୁଣି ମିତ୍ର ସମ୍ବନ୍ଧୀ ଆଦିର ମାୟାର ରାଜ୍ୟକୁ ଚାଲି ଯାଉଛନ୍ତି। ତୁମେ ତ ଏଠାରେ ଭଟିରେ ରହୁଛ। ଏଠାରେ ତ ରାଜତ୍ୱର ପ୍ରାପ୍ତି ପାଇଁ ପାଠ ପଢ଼ୁଛ। ଏହା ତୁମର ରହିବା ପାଇଁ ହଷ୍ଟେଲ ଅଟେ। ଘରର ସମସ୍ତେ ରହିବା ସହିତ ବାହାରୁ ମଧ୍ୟ କେତେ ଆସି ରହୁଛନ୍ତି। ଏଠାରେ ତୁମେ ସ୍କୁଲରେ ଅଛ। ଗୋରଖଧନ୍ଦା ଆଜି କିଛି ବି ନାହିଁ। ପରସ୍ପର ମଧ୍ୟରେ ଜ୍ଞାନର ହିଁ ଆଲୋଚନା କରୁଛନ୍ତି। ଗୋଟିଏ ପଟେ ରହିଛି ସାରା ଦୁନିଆ, ଅନ୍ୟପଟେ ରହିଛ ତୁମେମାନେ। ବାବା ବୁଝାଉଛନ୍ତି, ତୁମ ଆତ୍ମାମାନଙ୍କର ପ୍ରିୟତମ ଜଣେ ଅଟନ୍ତି, ଯାହାଙ୍କୁ ହିଁ ଆତ୍ମା ସ୍ମରଣ କରୁଛି। ନିରାକାର ବାବାଙ୍କ ସହିତ ମିଶିବା ପାଇଁ ଭକ୍ତିରେ କେତେ ଘୁରି ବୁଲୁଛନ୍ତି, କାହିଁକି ନା ସମସ୍ତେ ଦୁଃଖୀ। ସତ୍ୟଯୁଗରେ କେହି ବି ଘୁରି ବୁଲିବେ ନାହିଁ। ଏବେ ତ କେତେ ଢେର ଚିତ୍ର ତିଆରି କରିଛନ୍ତି। ଯାହାଙ୍କୁ ଯାହା ଆସିଲା ତିଆରି କରି ଦେଉଛନ୍ତି। ଗୁରୁମାନଙ୍କର କେତେ ସମ୍ମାନ ରହିଛି। ଭାବୁଛନ୍ତି ଯେପରି ସେଠାରେ ଗୁରୁମାନେ ଅଛନ୍ତି, ସେହିପରି ଏଠାରେ ମଧ୍ୟ ଗୁରୁ ଅଛନ୍ତି। ଯେପରି ସାଧୁ ବାସୱାନୀ ପ୍ରଥମେ ଶିକ୍ଷକ ଥିଲେ, ପରେ ସାଧୁ ହେଲେ, ଗରିବମାନଙ୍କର ସେବା କରିଲେ। ଏବେ ତାଙ୍କ ପାଖକୁ କେତେ ଲକ୍ଷ ଲକ୍ଷ ଟଙ୍କା ଆସୁଛି। ଲୋକମାନେ ଭାବୁଛନ୍ତି ଯେପରି ଅନ୍ୟ ସବୁ ଆଶ୍ରମ ରହିଛି, ସେହିପରି ଏହା ମଧ୍ୟ ଏକ ଆଶ୍ରମ ଅଟେ। କିନ୍ତୁ ତୁମେମାନେ ଜାଣୁଛ ଯେ ଏଠାରେ ବାବା ଆସୁଛନ୍ତି, ତେଣୁ ନିଶ୍ଚିତ ବ୍ରହ୍ମାକୁମାର କୁମାରୀ ହେବା ଆବଶ୍ୟକ। ବ୍ରହ୍ମାଙ୍କର ମୁଖବଂଶାବଳୀ ଦରକାର, ଯେଉଁମାନେ ରୁଦ୍ରଯଜ୍ଞ ରଚନା କରିବେ। ଏହା ହେଉଛି ରୁଦ୍ର ଶିବ ବାବାଙ୍କର ଯଜ୍ଞ, ତେଣୁ ସେହି ଜଣଙ୍କୁ ହିଁ ମନେ ପକାଇବାକୁ ହେବ। ଏଠାରେ ତ ମନୁଷ୍ୟରୁ ଦେବତା ହେବାର କଥା ରହିଛି। ଏପରି କୌଣସି ସତ୍ସଙ୍ଗ ନାହିଁ ଯେଉଁଠାରେ ମନୁଷ୍ୟରୁ ଦେବତା ହେଉଥିବେ। ତୁମମାନଙ୍କୁ ସ୍ୱର୍ଗର ହିଁ ରାଜତ୍ୱ ମିଳୁଛି। ତୁମମାନଙ୍କ କଥାରେ ମନୁଷ୍ୟ ହସୁଛନ୍ତି ଏବଂ କହୁଛନ୍ତି ଯେ ଏହା କିପରି ସମ୍ଭବ? ପୁଣି ଯେତେବେଳେ ପୂରା ବୁଝି ଯାଉଛନ୍ତି, କହୁଛନ୍ତି ଯେ ଏହା ଠିକ୍ କଥା। ବାସ୍ତବରେ ଭଗବାନ ବାବା ଅଟନ୍ତି ନା? ବାବାଙ୍କ ଠାରୁ ହିଁ ବର୍ଷା ମିଳୁଅଛି। ଆମେ ବିଶ୍ୱର ମାଲିକ ଥିଲୁ, ଏବେ ଦେଖ କ'ଣ ଅବସ୍ଥା ହୋଇଗଲାଣି। ତୁମେମାନେ କାହାକୁ ବି କହିପାରିବ ଯେ ସିଏ ତ ତୁମମାନଙ୍କର ବାବା ସ୍ୱର୍ଗ ରଚନା କରୁଛନ୍ତି, ତେବେ ତୁମେମାନେ ସ୍ୱର୍ଗର ମାଲିକ କାହିଁକି ହେଉନାହଁ? ନରକରେ କାହିଁକି ଅଛ? ଏବେ ତ ରାବଣ ରାଜ୍ୟ ଚାଲିଛି। ସତ୍ୟଯୁଗରେ ରାବଣ ରହିନଥାଏ। ସେଠାରେ ଅହିଂସା ପରମ ଧର୍ମ ରହିଥାଏ, ଯାହାକୁ ବିଷ୍ଣୁପୁରୀ ବୋଲି କହୁଛନ୍ତି। କିନ୍ତୁ ବୁଝୁନାହାନ୍ତି ଯେ ବିଷ୍ଣୁପୁରୀ ଅର୍ଥାତ୍ ସ୍ୱର୍ଗପୁରୀ। ତୁମେମାନେ ଜାଣିଛ ଯେ ବିଷ୍ଣୁପୁରୀକୁ ନେଇଯିବା ପାଇଁ ବାବା ଆସି ପାଠ ପଢ଼ାଉଛନ୍ତି ଏବଂ କହୁଛନ୍ତି, ମୋତେ ମନେ ପକାଅ। ପରମପିତା ପରମାତ୍ମା ଆସି ବ୍ରହ୍ମା, ବିଷ୍ଣୁ, ଶଙ୍କର ଦ୍ୱାରା ନିଜର କର୍ତ୍ତବ୍ୟ କରାଉଛନ୍ତି। ଏକଥା ସ୍ପଷ୍ଟ ରୂପେ ଲେଖାଯାଇଛି। ବିଷ୍ଣୁପୁରୀ କୁହ ବା କୃଷ୍ଣପୁରୀ କୁହ, ଏକା କଥା। ଲକ୍ଷ୍ମୀ ନାରାୟଣ ଛୋଟବେଳେ ରାଧାକୃଷ୍ଣ ଥିଲେ। ଏହି ପ୍ରଜାପିତା ବ୍ରହ୍ମା ତ ସାକାର ଅଟନ୍ତି ନା? ସୂକ୍ଷ୍ମ ଲୋକରେ ପ୍ରଜାପିତା ବ୍ରହ୍ମା ଅଛନ୍ତି ବୋଲି କୁହାଯିବ ନାହିଁ। ପ୍ରଜାପିତା ବ୍ରହ୍ମା ତ ପୋଷ୍ୟ ହେଉଛନ୍ତି, ଯାହାଙ୍କୁ ବାବା ନିଜର କରୁଛନ୍ତି। ଏହା କେତେ ସହଜ କଥା। କେବଳ ତ୍ରିମୂର୍ତ୍ତିର ଚିତ୍ର ନିଜ ଘରେ ରଖ, ସେଥିରେ ଲେଖା ମଧ୍ୟ ଥାଉ। ଗାୟନ ମଧ୍ୟ କରୁଛ ବ୍ରହ୍ମା ଦ୍ୱାରା ସ୍ଥାପନା, କିନ୍ତୁ ତ୍ରିମୂର୍ତ୍ତି ବ୍ରହ୍ମା କହି ଶିବ ବାବାଙ୍କୁ ଗୁପ୍ତ କରିଦେଇଛନ୍ତି। ଏବେ ତୁମେମାନେ ଜାଣୁଛ, ସିଏ ହେଉଛନ୍ତି ନିରାକାର ପରମପିତା ପରମାତ୍ମା, ଇଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ବ୍ରହ୍ମାଙ୍କୁ ଦେବତା ବୋଲି ମଧ୍ୟ କୁହାଯିବ। ଦେବତା ସେତେବେଳେ କହିପାରିବା ଯେତେବେଳେ ସମ୍ପୂର୍ଣ୍ଣ ଫରିସ୍ତା ହେଉଛନ୍ତି। ତୁମକୁ ଏବେ ଦେବତା କୁହାଯିବ ନାହିଁ। ଦେବତାମାନେ ସତ୍ୟଯୁଗରେ ଥିଲେ। ତୁମର ହେଲା ଦୈବୀ ଧର୍ମ। ବ୍ରହ୍ମା, ବିଷ୍ଣୁ, ଶଙ୍କର ଦେବତାଏ ନମଃ କହୁଛନ୍ତି। ବ୍ରହ୍ମା ପରମାତ୍ମାଏ ନମଃ ବୋଲି କେବେ କୁହାଯିବ ନାହିଁ। ଯଦି ଏମାନଙ୍କୁ ଦେବତା କହୁଛନ୍ତି, ପୁଣି ନିଜକୁ ପରମାତ୍ମା କାହିଁକି କହୁଛନ୍ତି? ସମସ୍ତେ ପରମାତ୍ମାଙ୍କର ରୂପ, ଏହା କିପରି ସମ୍ଭବ? ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ସେମାନଙ୍କର ମଧ୍ୟ କୌଣସି ଦୋଷ ନାହିଁ। ତେବେ ଏମାନଙ୍କୁ ରାସ୍ତା କିପରି ବତାଇବା? ସବୁ ଭକ୍ତ ଭୁଲି ଯାଇଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ରାସ୍ତା ବତାଉଛନ୍ତି। ବାବା ବୁଝାଉଛନ୍ତି ଯେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି। ଯଦି ବର୍ଷା ନେବାର ଅଛି, ତେବେ ବ୍ରହ୍ମାଙ୍କ ବ୍ୟତୀତ ଶିବ ବାବାଙ୍କ ଠାରୁ ବର୍ଷା ମିଳିପାରିବ ନାହିଁ। ସମସ୍ତେ ସେହି ଏକମାତ୍ର ପ୍ରିୟତମକୁ ଡାକୁଛନ୍ତି। ମୁଁ କଳ୍ପ କଳ୍ପର ଏହି ସଙ୍ଗମ ଯୁଗରେ ଆସୁଛି। ମୁଁ ହେଉଛି ବିନ୍ଦୁ। ତୁଳନା ଦେଖ କିପରି କରୁଛନ୍ତି। ଏତେ ଛୋଟ ଆତ୍ମାରେ ଦେଖ କେତେ ଅବିନାଶୀ ପାଠ ରହିଛି। ଏହାକୁ ପ୍ରକୃତିକୃତ ପୂର୍ବ ନିର୍ଦ୍ଧାରିତ ଡ୍ରାମା କୁହାଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜକୁ ଆତ୍ମା ବୋଲି ଭାବି ହୃଦୟର ପ୍ରୀତି ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ଏହି ଦୁନିଆ କୌଣସି କାମର ନୁହେଁ, ସେଥିପାଇଁ ଏହାକୁ ବୁଦ୍ଧିରୁ ଭୁଲିଯିବାକୁ ହେବ। 2 ନମ୍ବର, ନିଜର ଜୀବନକୁ ହୀରାତୁଲ୍ୟ କରିବା ପାଇଁ ଏକମାତ୍ର ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ମୋର ତ ଏକମାତ୍ର ବାବା, ଅନ୍ୟ କେହି ନୁହେଁ, ଏହି ପାଠକୁ ପକ୍କା କରିବାକୁ ହେବ। ବରଦାନ, ସମସ୍ୟା ରୂପୀ ପାହାଡ଼କୁ ଉଡ଼ିବାର କଳା ଦ୍ୱାରା ଅତିକ୍ରମ କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ଯେପରି ସମୟର ଗତି ତୀବ୍ର ବେଗରେ ଆଗକୁ ବଢ଼ି ଚାଲିଛି, କେବେ ଅଟକି ଯାଉନାହିଁ। ଯଦି ତାକୁ କେହି ରୋକିବା ପାଇଁ ଚାହିଁବ, ତେବେ ବି ଅଟକିବ ନାହିଁ। ତେବେ ସମୟ ତ ତୁମମାନଙ୍କର ରଚନା ଅଟେ, ତୁମେ ରଚୟିତା ଅଟ। ସେଥିପାଇଁ କିପରି ବି ପରିସ୍ଥିତି ଅଥବା ସମସ୍ୟାର ପାହାଡ଼ ବି ଆସିଯାଉ, ତେବେ ଉଡ଼ିବା ବାଲା କେବେ ଅଟକିବ ନାହିଁ। ଯଦି ଉଡ଼ିବା ବାଲା ଯାନ ତାର ଲକ୍ଷ୍ୟସ୍ଥଳ ବ୍ୟତୀତ ଅନ୍ୟ କେଉଁଠି ବି ଅଟକିଯିବ, ତେବେ ଦୁର୍ଘଟଣା ହୋଇଯିବ। ତେଣୁ ତୁମେ ପିଲାମାନେ ମଧ୍ୟ ତୀବ୍ର ପୁରୁଷାର୍ଥୀ ହୋଇ ଉଡ଼ିବାର କଳାରେ ଉଡ଼ି ଚାଲ। କେବେ ବି ଥକି ଯାଅ ନାହିଁ କି ଅଟକି ଯାଅ ନାହିଁ। ସ୍ଲୋଗାନ, ଯୋଗଯୁକ୍ତ ବୃତ୍ତି ଦ୍ୱାରା ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବା, ଏହା ହିଁ ହେଉଛି ମାନସିକ ସେବା ବା ସଂକଳ୍ପ ଦ୍ୱାରା ସେବା। ଓମ୍ ଶାନ୍ତି।